ମନ୍ଦିରରୁ ସୁନା ଗହଣା ଦାନ ହୁଣ୍ଡି ଭାଙ୍ଗି ଲୁଟି ନେଲେ ଦୁର୍ବୁତ୍ତ। ଅନୁଗୋଳ ନାଲକୋ ଥାନା ଅନ୍ତର୍ଗତ ବଳରାମ ପ୍ରସାଦ ସିଦ୍ଧେଶ୍ୱର ମନ୍ଦିରରୁ ରବିବାର ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଦାନହୁଣ୍ଡି ସହ ଦେବୀଙ୍କ ପିନ୍ଧା ଅଳଙ୍କାର ଓ ଅନ୍ୟ ପୂଜା ସାମଗ୍ରୀ ଲୁଟି ନେଇଛନ୍ତି। ତେବେ ମନ୍ଦିର ପୂଜକ ଓ ମନ୍ଦିର ସଭାପତି ଲିଖିତ ଭାବେ ନାଲକୋ ଥାନାରେ ଅଭିଯୋଗ କରିଛନ୍ତି। ମନ୍ଦିରର ପୂଜକ ପ୍ରକାଶ ମହାପାତ୍ର ଓ ମନ୍ଦିର ସଭାପତିଙ୍କ ଅଭିଯୋଗ ଅନୁସାରେ, ଆଜି ସକାଳେ ମନ୍ଦିର ଖୋଲିବା ବେଳେ ଯିବାବେଳେ ମନ୍ଦିରର ଭିତର ଗୃହର ଚାବି ଭାଙ୍ଗି ପଡ଼ିଥିବା ଏବଂ ଦାନହୁଣ୍ଡି ତିନୋଟି ଭାଙ୍ଗି ପଡ଼ିଥିବା ଦେଖିବାକୁ ପାଇଥିଲେ। ଏନେଇ ପୂଜକ ମନ୍ଦିରର ସଭାପତି ଓ ପରିଚାଳନା କମିଟିକୁ ସୂଚନା ଦେଇଥିଲେ। ସିସିଟିଭିରେ କଏଦ ହୋଇଥିବା ଚୋରିର ଭିଡିଓ ମେସିନକୁ ତା ସହିତ ମା ଦୁର୍ଗାଙ୍କ ସୁନା ଗହଣା ଲକ୍ଷାଧିକ ଟଙ୍କା, ମାଇକ୍ ମେସିନ୍ ଆନୁମାନିକ ଲକ୍ଷାଧିକ ଟଙ୍କା ଚୋରି ହୋଇଥିବା ବେଳେ ମନ୍ଦିର ଭିତରେ ପରିଶେଷରେ ଥିବା ତିନୋଟି ହୁଣ୍ଡିରୁ ସମସ୍ତ ଦାନ ଅର୍ଥ ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ଏନେଇ ସେମାନେ ଆଜି ସକାଳେ ଲିଖିତ ଭାବରେ ଥାନାରେ ଅଭିଯୋଗ କରିଥିଲେ। ନାଲକୋ ଥାନା ଅଭିଯୋଗ ପରେ ପୋଲିସର ଏକ ଟିମ୍ ଯାଇ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛନ୍ତି। ପ୍ରାୟ ୧ ବର୍ଷ ବ୍ୟବଧାନ ପରେ ଦ୍ୱିତୀୟ ଥର ପାଇଁ ମନ୍ଦିରରେ ଚୋରି ହୋଇଥିବା ଦେଖିବାକୁ ମିଳିଛି। ଅନୁଗୋଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ।
କଣ କେମିତି ମନ୍ଦିର ଚୋରି ହେଲା, କେମିତି ଦେଖିଲେ, କେମିତି ଜାଣିଲେ ଆପଣ?
ମୁଁ ସକାଳେ ଆସିଲି ଯେତେବେଳେ ପୂଜା କରିବା ନାଗି, ଗେଟ୍ ଖୋଲିକିନି ଦେଖିଲା ପରେ ସବୁ ଭାଙ୍ଗାରୁଜା ହେଇଛି।
କଣ କଣ ଭାଙ୍ଗା ହେଇଛି ସବୁ?
ଦାନ ବାକ୍ସ।
ଆଉ କଣ?
ଆଉ ଆମର ଷ୍ଟୋର ଘର।
କେତେଟା ଦାନ ବାକ୍ସ ଭଙ୍ଗା ହେଇଛି?
୨ଟା।
ଆଉ କଣ କଣ ଅଛି? ଆଉ କଣ କଣ ହେଇଥିଲା?
ଆଉ ସିସି ମେସିନ୍ ଆଦି ନେଇ ଯାଇଛନ୍ତି, କ୍ୟାମେରା ମେସିନ୍ ଆଦି।
ଦେଖିଲା ପରେ, ଜାଣିଲା ପରେ କଣ କହିଲେ ଆପଣ କାହାକୁ?
ସଭାପତି କହିଲେ, ପ୍ରେସିଡେଣ୍ଟ ସେକ୍ରେଟାରୀ ଜଣେଇଲି।
ତାପରେ?
ସେ ଆସିଲେ।
ଆସିଲା ପରେ?
ଆସିକିନି ସେ ଦେଖିଲେ।
ସବୁ ଦେଖିଲେ। ଦେଖିଲା ପରେ?
ତାପରେ ମାଙ୍କର ଆଖି ଚିତା, ସୁନା ଗହଣା ସବୁ ନାହିଁ।
ଆଉ ଆଚ୍ଛା, କଣ କେମିତି ଚୋରି ହେଇଛି, କେମିତି ଜାଣିଲେ, କେମିତି କଣ କେମିତି ସବୁ ଆଜି?
ପୂଜକ ସକାଳୁ କହିଲା ଚୋରି ହେଇଯାଇଛି, ଭାଙ୍ଗି ଦେଇଛି, ସବୁ ନେଇଯାଇଛନ୍ତି। ଆଉ ତାପରେ ମାଆଙ୍କର ସୁନା ମୁନା ନେଇଯାଇଛନ୍ତି, ହୁଣ୍ଡି ତିନିଟାର ନେଇଛନ୍ତି, ଆଉ ଆମର କ୍ୟାମେରା ମେସିନ୍ର ବି ନେଇଛନ୍ତି, ଆଉ ମାଇକି ଜିନିଷ ଥିଲା ସେ ସରଞ୍ଜାମ ବି ଧରି ପଳେଇଛନ୍ତି।
ଆନୁମାନିକ କେତେ ଖଣ୍ଡ ଟଙ୍କା ହବ?
ଲକ୍ଷାଧିକ ଟଙ୍କା ହେବ।
ଆଗରୁ କେବେ ଚୋରି ହେଇଥିଲା ଏମିତି ମନ୍ଦିର?
ଆଗରୁ ଥରେ ଚୋରି ହେଇଥିଲା।
ଚୋରି ହେଲା ପରେ କଣ କରିଥିଲେ?
ମୁଁ ନାଲକୋ ଥାନାକୁ ଏଫଆଇଆର ଦେଇଥିଲି, ଏଫଆଇଆର କପି ଦେଇଥିଲି।
ଦେଇଥିଲା ପରେ କଣ ହେଲା ତାପରେ?
ତାପରେ ସେ ଆସିକି ଦେଖିଲେ, ବୁଲିକି ଦେଖିଲେ।
ଆକ୍ସନ୍ କିଛି ନେଇଥିଲେ କି?
ଆକ୍ସନ୍ କିଛି ନେଇନାହାନ୍ତି, ଆଉ ସେମାନେ ବି ଧରି
ଆଚ୍ଛା, ଆଉ କଣ କଣ ମନ୍ଦିରରୁ ଚୋରି ହେଇଛି?
ଆଉ ସୁନା ଯାଇଛି, ସିସିଟିଭି କ୍ୟାମେରା ମେସିନ୍ ଯାଇଛି, ଆଉ ମାଇକ୍ରୋ ମେସିନ୍ ଯାଇଛି, ଲକ୍ଷାଧିକ ଟଙ୍କାର ସବୁ।
ଥାନାରେ ଏଫଆଇଆର ହେଇଛି କି ନାହିଁ?
ହଁ, ଏଫଆଇଆର ଏବେ ଯାଉଛି ଦେବୁ।